ଓଡ଼ିଆ ଇଣ୍ଡଷ୍ଟ୍ରିର ଦାଦା, ଯିଏ ନିଜ ସଙ୍ଗୀତ ମାଧ୍ୟମରେ ଛାଡ଼ିଛନ୍ତି ଭିନ୍ନ ଛାପ। ଭକ୍ତି ସଙ୍ଗୀତ ହେଉ ବା ସମ୍ବଲପୁରୀ ହେଉ କି ଓଡ଼ିଆ ଫିଲ୍ମ ହେଉ କି ଆଲବମ୍, ତାଙ୍କ ଗୀତରେ ବିମୋହିତ ଶ୍ରୋତା। କେବଳ ଏତିକି ନୁହେଁ, ପୂଜା ପାର୍ବଣରେ ତାଙ୍କ ଗୀତ ଲଗାଇଥାଏ ଚାର ଚାନ୍ଦ, ଯେଉଁଥିପାଇଁ ସେ ମେଲୋଡି କିଙ୍ଗ ଭାବେ ବେଶ୍ ଜଣାଶୁଣା। ସେ ଆଉ କେହି ନୁହନ୍ତି, ଓଡ଼ିଆ ଲୋକପ୍ରିୟ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ଯିଏ ନିଜର 30 ବର୍ଷ କ୍ୟାରିୟରରେ 700ରୁ ଅଧିକ ଗୀତ ନିର୍ମାଣ ସୃଷ୍ଟି କରି କରିଛନ୍ତି ସ୍ୱତନ୍ତ୍ର ପରିଚୟ ଆଉ ଅନେକଙ୍କ ପାଇଁ ସାଜିଛନ୍ତି ପ୍ରେରଣା। 2000 ମସିହାରେ ସେ ଓଡ଼ିଆ କଥାଚିତ୍ର ଜଗତରେ ସଙ୍ଗୀତ ନିର୍ଦ୍ଦେଶନା ଆରମ୍ଭ କରିଥିଲେ। ସିନେମା କାଶିଆ କପିଳାରେ ଦେଖାଇଥିଲେ ନିଜର ଯାଦୁଗରୀ। ପରେ ପରେ ରଖିବ ଯଦି ମାରିବ କିଏ, ତୋ ବିନା ଭଲ ଲାଗେନା, ଶ୍ୱଶୁର ଘର ଜିନ୍ଦାବାଦ ଆଦି ସିନେମା ତାଙ୍କ ଗୀତ ପାଇଁ ସାଜିଥିଲା ବିରାଟ ମାଇଲଖୁଣ୍ଟ। ତୁ ଥା ମୁଁ ଯାଉଛି ରେସି ସିନେମା ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଆନ୍ତି ଦାଦା। ଏହାପରେ ତାଙ୍କ ଗୀତକୁ ମ୍ୟାଚ୍ କଲା ଭଳି ବ୍ୟାକ୍ ଟୁ ବ୍ୟାକ୍ ସିନେମା ଆସେ ବାଳୁଙ୍ଗା ଟୋକା, ମ୍ୟାଟ୍ରିକ୍ ଫେଲ୍, ରଙ୍ଗିଲା ଟୋକା, ଲଭ୍ ମାଷ୍ଟର ଏବଂ ଜଗୁ ଅଟୋବାଲା, ଚୌକା ଛକା, ଡାହା ବାଳୁଙ୍ଗା, ଆମେ ତ ଟୋକା, ଷଣ୍ଢ ମାର୍କା ଭଳି ସିନେମା, ଯାହାର ସିନେମା କାହାଣୀ ଅପେକ୍ଷା ଗୀତ ଅଧିକ ଭାଇରାଲ ହୁଏ। ପେଶାରେ ଥିଲେ ଅଧ୍ୟାପକ, ହେଲେ ନିଶା ଥିଲା ସଙ୍ଗୀତ। ସେପ୍ଟେମ୍ବର 11ରେ ସେ ଓଡ଼ିଶାର ସମ୍ବଲପୁରରେ ଜନ୍ମଗ୍ରହଣ କରିଥିଲେ। ସେଠାରେ ସେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିଲେ। ପରେ ପାଠପଢ଼ା ସାରିବା ପରେ ଜଣେ ଅଧ୍ୟାପକ ଭାବେ ଚାକିରି କରିଥିଲେ। ହେଲେ ସଙ୍ଗୀତର ନିଶା ପାଇଁ ସେ ଚାକିରି ଛାଡ଼ିଥିଲେ। ଆଉ ଏହି ନିଶା ତାଙ୍କୁ ଲୋକପ୍ରିୟ ସଙ୍ଗୀତଜ୍ଞ ଭାବେ ପରିଚିତ କରାଇଲା। ସେ ଜଣେ ସ୍ୱଶିକ୍ଷିତ ସଙ୍ଗୀତଜ୍ଞ ଭାବେ ପ୍ରଥମେ ସମ୍ବଲପୁରୀ ଗୀତରେ କାମ କରିବା ଆରମ୍ଭ କରିଥିଲେ। 1991 ମସିହାରେ ଦସ୍କି ଗଲା ସହ ସେ ସଙ୍ଗୀତ ଜଗତରେ ଡେବ୍ୟୁ କରନ୍ତି। ସେ ଧୀରେ ଧୀରେ ପଦୋନ୍ନତି ସହିତ ଲୋକପ୍ରିୟତା ହାସଲ କରିବାକୁ ଲାଗନ୍ତି, ଯାହାପରେ ସେ 1996 ମସିହାରେ ସଙ୍ଗୀତକୁ ନିଜ କ୍ୟାରିୟର ବୋଲି ମନେକରି ଚାକିରି ଛାଡ଼ିବାକୁ ନିଷ୍ପତ୍ତି ନିଅନ୍ତି ଏବଂ ସେ ସମ୍ବଲପୁରରୁ କଟକକୁ ସ୍ଥାନାନ୍ତରିତ ହୋଇଥିଲେ। ସମ୍ବଲପୁରୀ ଗୀତରେ କାମ କରିବା ପରେ ସେ ଓଡ଼ିଆ ଫିଲ୍ମ ପାଇଁ କାମ କରନ୍ତି। କାଶିଆ କପିଳା 2000ରେ ରିଲିଜ୍ ଓଡ଼ିଆ ଫିଲ୍ମ ସହିତ ସଙ୍ଗୀତ ନିର୍ଦ୍ଦେଶନା ଭାବେ ଡେବ୍ୟୁ କରନ୍ତି, ଯାହା ହିଟ୍ ହେବା ସହିତ ଲୋକପ୍ରିୟତା ଏବଂ ପ୍ରଶଂସା ସାଉଁଟେ। ଯାହାପରେ ସେ ଆଉ ପଛକୁ ଚାହାନ୍ତିନି ଏବଂ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଦେଇ ଲୋକଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରନ୍ତି। 2004ରେ ରଖିବ ଯଦି ସେ ମାରିବ କିଏ, ମୋ ସୁନା ପୁଅ 2007, ତୋ ବିନା ଭଲ ଲାଗିନା 2008, ତୋ କଞ୍ଚା ହଳଦୀ 2009, ମ୍ୟାଟ୍ରିକ୍ ଫେଲ୍ 2012, ରଙ୍ଗିଲା ଟୋକା 2012, ଡାହା ବାଳୁଙ୍ଗା 2013, ଲଭ୍ ଷ୍ଟେସନ 2016, ରିବନ ଫିତା 2017, ଆପଣମାନେ ଖୁସି ତ 2023 ଏବଂ ଅନନ୍ତା 2025 ଭଳି ଅନେକ ହିଟ୍ ଗୀତ ନିର୍ମାଣ କରନ୍ତି। ଓଡ଼ିଆ ସଙ୍ଗୀତ ଇଣ୍ଡଷ୍ଟ୍ରିରେ ଅଭିଜିତ ଗତ 30 ବର୍ଷ ଧରି ରାଜ କରିଥିବା ବେଳେ 700ରୁ ଅଧିକ ଗୀତ ତିଆରି କରନ୍ତି। ଅଭିଜିତ ନିଜ ଗୀତ ଗାଇବା ସହିତ ଗୀତ ଲେଖା ଏବଂ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ। ଭଜନଠୁ ଆରମ୍ଭ କରି ଆଧୁନିକ ଆଉ ଆଇଟମ୍ ନମ୍ବରଠୁ ଆରମ୍ଭ କରି ମେଲୋଡି, ସବୁ ବର୍ଗର ଗୀତ ପ୍ରସ୍ତୁତିରେ ସେ ସିଦ୍ଧହସ୍ତ। ଏଥିସହିତ ସେ ଜଣେ ଉତ୍କୃଷ୍ଟ ଉପସ୍ଥାପକ। ବହୁ ସଙ୍ଗୀତ ଭିତ୍ତିକ ଟିଭି କାର୍ଯ୍ୟକ୍ରମରେ ସେ ଜଣେ ଜଜ୍ ଏବଂ ଉପସ୍ଥାପକ ଭାବରେ ନିଜ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରନ୍ତି। ଅନ୍ତାକ୍ଷରୀ, ଅଭିଜିତ ମଜୁମଦାରଙ୍କ ସହିତ ମେଲୋଡି ନାଇଟ୍, ଲକଡାଉନ୍ ଅନ୍ତାକ୍ଷରୀ ଏବଂ ଅଭିଜିତ ମଜୁମଦାରଙ୍କ ସହିତ ବ୍ୟାଣ୍ଡ ବାଜା ବାରାତ ଭଳି ଅନେକ ଶୋ ଦ୍ୱାରା ଏହା ପ୍ରଦର୍ଶିତ ହୋଇଛି। ଜାତୀୟ ପୁରସ୍କାର ବିଜେତା ଫିଲ୍ମ ଅନନ୍ତାରେ ନିଜ ସଙ୍ଗୀତ ନିର୍ଦ୍ଦେଶନାରେ ଅଭିନୀତ ଆମ ଗାଁ ପୁଅ ଅନନ୍ତା ଗୀତଟି ଦର୍ଶକଙ୍କ ହୃଦୟ ଜିତିଛି। ସେ ଓଡ଼ିଆ ଇଣ୍ଡଷ୍ଟ୍ରିଜ୍ରେ ନିଜ ଭିନ୍ନ ଏକ ପରିଚୟ ସୃଷ୍ଟି କରିବା ସହିତ ଅନେକ କଳାକାରଙ୍କ ବି କ୍ୟାରିୟର ଗଢ଼ିଛନ୍ତି। ପ୍ରାୟ 4 ମାସ ଧରି ସେ ଜୀବନ ମରଣ ସହିତ ସଂଘର୍ଷ କରି ଜାନୁଆରୀ 25ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗ ଅଲିଉଡ୍ ଏବଂ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ଏକ ଅପୂରଣୀୟ କ୍ଷତି। ଅଲବିଦା ମେଲୋଡି କିଙ୍ଗ।